ହାଏ ଗାଇସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆମର କବିତା ଉପରେ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେବ ଏବେ। ଭାଇ ଆମର ଆସିଛନ୍ତି ଆଉ ସେ କହିବେ କବିତାର ନାଁ କ'ଣ, ଆରମ୍ଭ କରିବେ। ଆପଣମାନେ ଆଗକୁ ଦେଖିବେ। ଆଉ ଆପଣ କେଉଁଠୁ ଆସିଛନ୍ତି?
ସାର୍, ମୁଁ ଯାଜପୁର ରୋଡ଼ରୁ ଆସିଛି। ଆମ ଘର ଯାଜପୁର ଜିଲ୍ଲା କୋରେଇ ବ୍ଲକ। କୋରେଇ ବ୍ଲକ ଆମର ଅନ୍ଧାରୀ ପଞ୍ଚାୟତ, କେଉଁଝର ଜିଲ୍ଲା ଆମର ଆରମ୍ଭ ହେବ, ଯାଜପୁର ସରିଯିବ, ସେଇଠି ଆମ ଘର। ରଗଡ଼ି ଆମ ଘର।
ରଗଡ଼ି।
ଆଜ୍ଞା। କୋରାବନ୍ଦୀ, କୋରାବନ୍ଦୀ ଆମ ଘର।
ଆପଣ କବିତା ସବୁବେଳେ ପାଇଁ ଲେଖା ଲେଖି ଚାଲିଛି?
ହଁ ଆଜ୍ଞା, ମୁଁ 21/12/2000ରୁ କବିତା ଲେଖାଲେଖି କରୁଛି। ମୁଁ ପ୍ରଥମେ 1993ରେ ଗୋଟିଏ ରେଡ଼ିଓ କିଣିଲି। ରେଡ଼ିଓରୁ ମୁଁ ଗୀତ ଗପ ଶୁଣିଲି। ଗୀତ ଗପ ଶୁଣିକି ମୁଁ ରେଡ଼ିଓ ସେଣ୍ଟରକୁ ଚିଠି ଦେଲି। 7076ଟି ଚିଠି ଦେଲି। ମୋତେ ରେଡ଼ିଓ ସେଣ୍ଟରରୁ କେନ୍ଦ୍ର ନିର୍ଦ୍ଦେଶକ ଅଭୟ କୁମାର ପାଢ଼ୀ ଆଉ ଯୁବବାଣୀରେ ଚିତ୍ତରଞ୍ଜନ ମହାନ୍ତି ଆଉ ଅନିତ୍ୟ ମହାନ୍ତି ମୋତେ ସହଯୋଗ କରିଥିଲେ। ଆଉ ସେଇ ରେଡ଼ିଓ ପାଇଁ ମୁଁ କବିତା ଲେଖି ଶିଖିଲି। ସେ ରେଡ଼ିଓ ମୋର ଗୁରୁ। ରେଡ଼ିଓ ମୋତେ ପ୍ରେରଣା ଦେଇଛି। ମୁଁ 21/12/2000ରୁ କବିତା ଲେଖୁଛି।
ଆଚ୍ଛା, କବିତା ଏମିତି ଲେଖା ଲେଖି ଚାଲିଛି?
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ କେତେ ଜାଗା କ'ଣ ପ୍ରାଇଜ୍ ସବୁ ପାଇଲଣ ଆପଣ? ଷ୍ଟେଜ୍ ପ୍ରୋଗ୍ରାମ୍ କେତେ ଜାଗା କ'ଣ କଲ?
ହଁ। ସାର୍, ଷ୍ଟେଜ୍ ପାଖରୁ ମୁଁ ସମ୍ବର୍ଦ୍ଧିତ ପାଇଲିଣି 46ଟି।
46।
ଷ୍ଟେଜ୍ ସମ୍ବର୍ଦ୍ଧନା ପାଇଲିଣି। ଆଉ 21/12/2023, 21/12/2023 ମଙ୍ଗଳବାର ଶହୀଦ ନଗର ବିଷ୍ଣୁ ମନ୍ଦିରରେ ନାଗେଶ୍ୱର ସିନେମା ପାର୍ଟି ମୋତେ ସ୍ୱତନ୍ତ୍ର ଯେଉଁ ସ୍ୱର୍ଣ୍ଣ ପଦକ ଆୱାର୍ଡ଼ ଦେଇଛନ୍ତି। ତେଣୁ ମୁଁ ଏଇଠୁ ଥାଇକି ସେଇ ଅନୁଷ୍ଠାନକୁ ମଧ୍ୟ ନମସ୍କାର, ଧନ୍ୟବାଦ ଜଣାଉଛି।
ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ସବୁ ଯାଇଛନ୍ତି ଆପଣ?
କଟକ, ପୁରୀ, ବାଲେଶ୍ୱର, ସମ୍ବଲ ସବୁଆଡ଼େ ଯାଇଛି। କଟକ, ପୁରୀ, ଗଞ୍ଜାମ ଆଉ କେଉଁଝର, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଆଉ ବହୁତ ଯାଇଛି।
ବହୁତ ଏରିଆ ଯାଇଛନ୍ତି ଆଉ।
523 ପେଣ୍ଡାଲ ମଞ୍ଚକୁ ମୁଁ ଯାଇସାରିଛି।
ଯାଇଛନ୍ତି। ଆଚ୍ଛା, ଆଜିର କବିତାଟା କ'ଣ ଆରମ୍ଭ କରିବେ?
ଆଜିର କବିତାଟା ବାଲିଯାତ୍ରା ସାରେ କାଲି ଏଇଠି ଦେଲା। ଆମର କଟକରେ ମୁଁ କ୍ୟାନ୍ସର ୱାର୍ଡ଼ରେ ଶାଶୁ ଅପରେସନ୍ ହେଇଛନ୍ତି। ମୁଁ ସେଠି ଶାଶୁଙ୍କୁ ଛାଡ଼ିକି ଟିକେ ବୁଲିବାକୁ ଯାଇଥିଲି। ମୋତେ ବହୁତ ଭଲ ଲାଗିଲା। କାଲି ଡଙ୍ଗା ବୋଇତ ସବୁ ସେଠି ଦେଖିଲି। ଆଉ ତାପରେ ସେ ଅନୁଷ୍ଠାନଟା ବହୁତ ଶାନ୍ତି ଲାଗିଲା। ପୋଲିସ ଭାଇମାନେ ମଧ୍ୟ ମୋ କଥା ଷ୍ଟୋରି ନେଇଛନ୍ତି, ସେ ବି କହିଛନ୍ତି ସାହାଯ୍ୟ କରିବା ପାଇଁ। ଆଉ ତାପରେ ସେଇ ଡଙ୍ଗାରେ ଦେଖିଲି, ସେଇ ନୌକାରେ ଆମର ନୂଆ ମନ୍ତ୍ରୀ ଆସିଛନ୍ତି, ଉପମନ୍ତ୍ରୀ ଆସିଛନ୍ତି, ଦେଖି ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ସେଇ ବାଲିଯାତ୍ରା ଉପରେ ମୁଁ କବିତାଟିଏ ଲେଖିଛି। ଆପଣ ଟିକେ ଶୁଣିଦିଅନ୍ତୁ, ତାପରେ ମୋ ଷ୍ଟୋରି କହିବି।
ଭାଇଙ୍କର ମୋର ତ ମେଡ଼ିକାଲରୁ ଦେଖା ହେଇଛି ଆଉ।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ କବିତାଟା ଆରମ୍ଭ କରନ୍ତୁ।
ଆଜି 16/11/2024, 16/11/2024, 4ଟା 53 ମିନିଟରୁ 5ଟା 13 ମିନିଟ୍ ଲାଗିଲା। 7322 ନମ୍ବର କବିତା, ବାଲିଯାତ୍ରା। ଜୟ ଜଗନ୍ନାଥ କାଳିଆ ଠାକୁର, ଜୟ ଜଗନ୍ନାଥ କାଳିଆ ଠାକୁର, କୃପା କର କୃପାମୟ, ବାଲିଯାତ୍ରା ଆଜି ଶୁଭେ କଟିଯାଉ, ବାଲିଯାତ୍ରା ଆଜି ଶୁଭେ କଟିଯାଉ, ନରହୁ ସଙ୍କଟ ଭୟ, ନରହୁ ସଙ୍କଟ ଭୟ। ଏହି ବାଲିଯାତ୍ରା ମହାନ ହୁଅଇ, ଏହି ବାଲିଯାତ୍ରା ମହାନ ହୁଅଇ, ତୁମରି କରୁଣା ପାଇ, ସୁଦୟା କର ହେ ସଭିଙ୍କ ମଙ୍ଗଳ, ସୁଦୟା କର ହେ ସଭିଙ୍କ ମଙ୍ଗଳ, ତୋପାଦେ କବି ନମଇ, ତୋପାଦେ କବି ନମଇ। କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ବନ୍ଦାଣ, କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ବନ୍ଦାଣ, ନୂଆ ମନ୍ତ୍ରୀ ଆସିଥିଲେ, ଉପମନ୍ତ୍ରୀ ପୁଣି ତହିଁରେ ସେ ମା, ଉପମନ୍ତ୍ରୀ ପୁଣି ତହିଁରେ ସେ ମା, ନୌକାରେ ବିଜେ ହେଲେ। ବାଲିଯାତ୍ରା ମେଳା ଅତି ମନୋହର, ବାଲିଯାତ୍ରା ମେଳା ଅତି ମନୋହର, ଥରେ ଯେ ଦେଖିଛି ଜାଣେ, ଏହି ମେଳା ଏଠି ପବିତ୍ର ଦିବସ, ଏହି ମେଳା ଏଠି ପବିତ୍ର ଦିବସ, ଦିଜଣ କହିଲେ ଟାଣେ। ରାମ ଦେବାଂଶକୁ ରାବଣ ଝାମ୍ପିଲେ, ରାମ ଦେବାଂଶକୁ ରାବଣ ଝାମ୍ପିଲେ, ଅଟୋବାଲା ଭୂତ ହୋଇ ଗୁଣ୍ଡାଗିରି ପଣ କରିଲା ରାକ୍ଷସ, ରାମ ବାଣେ ଦେବ ଚେତାଇ, ରାମ ବାଣେ ଦେବ ଚେତାଇ, ଉତ୍ସବକୁ ରଖ କଳା କହ୍ନେଇ, ଉତ୍ସବକୁ ରଖ କଳା କହ୍ନେଇ, ଉତ୍ସବକୁ ରଖ କଳା କହ୍ନେଇ। ଆଉ ଗୋଟିଏ ଦିଦି ମାନେ ସବୁ ଟ୍ରିଟମେଣ୍ଟ କରୁଛନ୍ତି, ରୋଗୀମାନଙ୍କର ସେବା କରୁଛନ୍ତି। ସେ ଦିଦି କହିଥିଲେ ଆମ ବିଷୟରେ ଟିକେ ଲେଖିବ। ତେଣୁ ତାଙ୍କ ବିଷୟରେ ମୁଁ ଗୋଟିଏ ଲେଖିଛି, ଶୁଣନ୍ତୁ। 15/11/2024, 5ଟା 19ରୁ 5ଟା 38 ମିନିଟ୍ ଲାଗିଲା। ରୋଗୀ ଉପଶମ, 7323 ନମ୍ବର କବିତା, ରୋଗୀ ଉପଶମ। ଜୟ ଜଗନ୍ନାଥ ଦିଅ ମୁକ୍ତିପଥ, ପ୍ରଭୁ ହେ କାଳିଆ ଦିଅଁ, ପ୍ରଭୁ ହେ କାଳିଆ ଦିଅଁ, ତୁମେ ରାମ ଶିବ କୃଷ୍ଣ ବେଣୁପାଣି, ତୁମ ପାଇଁ ମୋର ଜୟ। ତୁମ ବିନା ପ୍ରଭୁ ଗତି ନାହିଁ ମୋର, ଜୟ ରାମକୃଷ୍ଣ ହରେ। ତୁମରି ଦୟାରୁ ନର୍ସ ଚାକିରି, ତୁମରି ଦୟାରୁ ନର୍ସ ଚାକିରି ପାଇ ରୋଗୀ ସେବା କରେ, ପାଇ ରୋଗୀ ସେବା କରେ। ପ୍ରଥମ ପ୍ରଣାମ ମୋ ପିତା ମାତାଙ୍କୁ, ପ୍ରଥମ ପ୍ରଣାମ ମୋ ପିତା ମାତାଙ୍କୁ, ସେହି ମୋ ପ୍ରଥମ ଗୁରୁ, ସେହି ମୋ ପ୍ରଥମ ଗୁରୁ। ଛୋଟ ବଡ଼ କରି ପାଠ ପଢ଼ାଇଲେ, ପୁଣି ସାହା ମହାମେରୁ, ପୁଣି ସାହା ମହାମେରୁ। ଯେତିକି ପଢ଼ିଛି ସବୁ ଖଟାଉଛି ପ୍ରଭୁ ନାମ ଧରି ମୁହେଁ, ପ୍ରଭୁ ନାମ ଧରି ମୁହେଁ। ରୋଗୀ ସେବା ମୋର ବ୍ରତ ଯେ ମନରେ, ରୋଗୀ ସେବା ମୋର ବ୍ରତ ଯେ ମନରେ, ବଡ଼ ଆଶା ଲୋଡ଼ା ନୁହେଁ। ପ୍ରଭୁଙ୍କ କରୁଣା ଏତିକି ପାଉଣା ମୋର ଯେ ଯଥେଷ୍ଟ ହୁଏ। ରୋଗୀ ସେବା କରି ପ୍ରାଣ ଯାଉ ଚାଲି, ରୋଗୀ ସେବା କରି ପ୍ରାଣ ଯାଉ ଚାଲି, ପ୍ରଭୁ ପାଦେ ମୁଣ୍ଡ ଥୁଏ। ଶାନ୍ତି ଭିକ୍ଷା ମାଗୁଥାଏ, ଶାନ୍ତି ଭିକ୍ଷା ମାଗୁଥାଏ, ଶାନ୍ତି ଭିକ୍ଷା ମାଗୁଥାଏ। ଆଉ ଶାଶୁ ପଢ଼ିଛନ୍ତି ମେଡ଼ିକାଲରେ, ଶାଶୁଙ୍କ ଉପରେ ଗୋଟିଏ କବିତା ଲେଖିଛି, ଆପଣ ଟିକେ ଶୁଣନ୍ତୁ। 14/11/2024, 7ଟା 30ରୁ 8ଟା 3 ମିନିଟ୍ ଲାଗିଲା। 7318 ନମ୍ବର କବିତା, ଅଲୋଡ଼ା ଦରବ। ଶାଶୁ ଅଲୋଡ଼ା ଦରବ ହେଇଯାଇଛନ୍ତି। ହେ ଭଗବାନ ବିଷ୍ଣୁ, ହେ ଭଗବାନ ବିଷ୍ଣୁ, ତବ ଶ୍ରୀ ଚରଣେ ମୋ ଶରଣ ପ୍ରଭୁ, ଘେନ ମୋର ଟିକି ଭକ୍ତି ନିବେଦନ। ତୁମେ ସାହା ମୋର ବୃନ୍ଦାବନ କାଳିଆ ଠାକୁର ଚକା ନୟନ, ସୁନାର ଗୌରାଙ୍ଗ ନଦିଆ ନଗର ପ୍ରଭୁ ତୁମେ ଚକ୍ରଧର, ତୁମେ ରାମ ତୁମେ ଶିବ କୃଷ୍ଣ କାହ୍ନୁ ତୁମେ ଦାମୋଦର। ତବ ଶ୍ରୀ ଚରଣେ ପ୍ରଣତି ଘେନ ଠାକୁର, ମୁଁ ଦୁଃଖିନୀ ମାଟିଏ, ଚକ୍ଷୁରେ ମୋ ଲୋତକ ଧାର ଧାର। ମୁଁ ଦୁଃଖିନୀ ମାଟିଏ, ଚକ୍ଷୁରେ ମୋ ଲୋତକ ଧାର ଧାର। କେଉଁ ଜନ୍ମରେ କାହାର କେଉଁ ଅଭିଶାପରେ ମୁଁ ଘାଣ୍ଟି ହେଉଛି, କେଉଁ ଜନ୍ମରେ କାହାର କେଉଁ ଅଭିଶାପରେ ମୁଁ ଘାଣ୍ଟି ହେଉଛି, କହ କାଳିଆ ମୁଁ କେଉଁ ଦୋଷ କରିଛି। ଦୋଷାଦୋଷ ମୋର କ୍ଷମା କରିଦେ ଶ୍ରୀପତି। ମୁଁ ଆଜି ମୁଁ କର୍କଟ ରୋଗରେ ପୀଡ଼ିତା, ରୋଗ ଦୂର କର ଘେନି ପ୍ରଣତି। ଏହି ରୋଗ ପାଇଁ ମୁଁ ଅଲୋଡ଼ା ଦରବଟିଏ ହୋଇଯାଇଛି ପ୍ରଭୁ। ମୋତେ ପରିବାରରେ ସମସ୍ତେ ପୁଅ ବୋହୂମାନେ ହୀନ ଦୃଷ୍ଟିରେ ଦେଖୁଛନ୍ତି। କ୍ଷମା କରିଦେ ମୋ ପାପ ସବୁ, କ୍ଷମା କରିଦେ ମୋ ପାପ ସବୁ। ଜାଣତେ ହେଉ କି ଅଜାଣତେ ହେଉ, ଯାହା ବି ଦୋଷ କରିଛି ଏହି ମହିରେ, କ୍ଷମା କରି ମୁକ୍ତି ପଥ କରିଦେ ଚକା, କ୍ଷମା କରି ମୁକ୍ତି ପଥ କହିଦେ ଚକା ନୟନ, ଜୟ ଶ୍ରୀକୃଷ୍ଣ ହରେ। ତୁ ନ ଚାହିଁଲେ ନାଥ ଅନ୍ୟ ଗତି ନାହିଁ ମୋର, କଳା ବଦନ ଆଉ କଷ୍ଟ ଭୋଗିବାକୁ ଇଚ୍ଛା ନାହିଁ ସତ ମୋର ଏଇ ଦୁଃଖୀ ଜୀବନ। ଏ ଜୀବନ ବଞ୍ଚି ଆଉ କିଛି ଲାଭ ନାହିଁ, ଏ ଜୀବନ ବଞ୍ଚି ଆଉ କିଛି ଲାଭ ନାହିଁ ସତରେ କାଳିଆ। ସମୟ ଥିଲା ମୁଁ ହୋଇଥିଲି ସନ୍ତାନଙ୍କର ଦିନେ ମା, ସମୟ ଥିଲା ମୁଁ ହୋଇଥିଲି ସନ୍ତାନଙ୍କର ଦିନେ ମା। ଅଶ୍ରୁଳ ନୟନେ ତୋତେ ଜଣାଇଲି, ଅଶ୍ରୁଳ ନୟନେ ତୋତେ ଜଣାଇଲି କହ୍ନେଇ, ମୁଁ ହୋଇଯାଇଛି ଅଲୋଡ଼ା ଦରବଟିଏ, ମୁଁ ହୋଇଯାଇଛି ଅଲୋଡ଼ା ଦରବଟିଏ। ଆଉ ବଞ୍ଚି କିଛି ଲାଭ ନାହିଁ, ଆଉ ବଞ୍ଚି କିଛି ଲାଭ ନାହିଁ, ଆଉ ବଞ୍ଚି କିଛି ଲାଭ ନାହିଁ। ଏହି ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମୋତେ ପ୍ରଥମେ ବ୍ୟାସନଗର ସାହିତ୍ୟ ଦିଦି ବ୍ରଜେଶ୍ୱରୀ ସିଂ, ସୁକିନ୍ଦାରୁ ପ୍ରଭାତୀ ରାଉତ, ନାରାୟଣ ଶତପଥୀ, ଭୁବନରୁ ସୁରେନ୍ଦ୍ର ମହାନ୍ତି, କେଉଁଝରରୁ ସନ୍ଧ୍ୟାରାଣୀ ପୃଷ୍ଟି, ଜଗତସିଂହପୁର ମହାପାତ୍ର, କୋରାବନ୍ଦୀ ରଗଡ଼ି ଯାଜପୁରରୁ ଶରତ କୁମାର ଦାସ ଓ ବିଜୟ କୁମାର ଦାସ ସାହାଯ୍ୟ ସହଯୋଗ ମୋତେ ବହୁତ କରିଥିଲେ। ଆଜି ଏହି ଦିନରେ ମୋର ସହଯୋଗୀକାରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଲି। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର। ଓଡ଼ିଶାର ମୁଁ ଜଣେ ଗରିବ ପୁଅ ରିକ୍ସାବାଲା, କବି କୈଳାସ ପାତ୍ର, ପିତା ଯୋଗେନ୍ଦ୍ର ପାତ୍ର, ସା କୋରାବନ୍ଦୀ, ପୋଷ୍ଟ ରଗଡ଼ି, ବ୍ଲକ ଥାନା କୋରେଇ, ଜିଲ୍ଲା ଯାଜପୁର। ଝରକା ଡୁଙ୍ଗାରୁ ମୋର ପାଠପଢ଼ା ଆରମ୍ଭ। ଶିଶୁବେଳୁ ହିଁ ସାହିତ୍ୟ ସଂସ୍କୃତି ପ୍ରତି ରୁଚି। ପରୋପକାରୀ ମଣିଷଟିଏ। ଗାନ୍ଧୀ ଗୋପବନ୍ଧୁ ଆଦର୍ଶ ବାଣୀ, ସ୍ୱଚ୍ଛ ମନ, ସେବାବ୍ରତ। ଶିଶୁବେଳୁ ହିଁ ସ୍ୱାର୍ଥପର। ଦ୍ୱିତୀୟ ଶ୍ରେଣୀରୁ ଗାଁ ଘାଟ, ଗାଁ ରାସ୍ତାଘାଟ, ପୋଖରୀ କୂଅ ତୁଠ ସଫାସୁତୁରା କରିଥାଏ। ଆଜି ଯାଏଁ ଚାଲିଛି।
ଗାଁ ଦାଣ୍ଡ ସେବା, ସଫା କାମ, ଧର୍ମ କାମରେ ବ୍ରତ। ହନୁମାନ ପରି ତୁଣ୍ଡରେ ଉଚ୍ଚାରଣ ପ୍ରଭୁ ଶ୍ରୀରାମଙ୍କ ନାମ। ଶ୍ରବଣ କୁମାର ପରି ପିତାମାତା ଭକ୍ତି ନିଷ୍ଠାପର ଯୋଗ। ଜୀବନରେ ପ୍ରଥମେ ଗାଁ ଦାଣ୍ଡରେ ବାଟି ଖେଳୁଥିବା ସମୟରେ 70 ପଇସା ପାଇଥିଲି। ହଜିଯାଇଥିବା ବ୍ୟକ୍ତି ବୈକୁଣ୍ଠ ପାତ୍ରଙ୍କୁ ଫେରାଇଥିବାରୁ ସେ ମୋତେ 20 ପଇସା ପୁରସ୍କାର ଦେଇଥିଲେ। ସେହି ଦିନରୁ ହିଁ ପାଇଥିବା ଜିନିଷପତ୍ର ହଜିବା ବ୍ୟକ୍ତିଙ୍କୁ ଖୋଜି ଫେରାଇ ଦେଇଥାଏ। ପ୍ରଥମରୁ ନବମ ଶ୍ରେଣୀ ଯାଏଁ ଦ୍ୱିତୀୟ ସ୍ଥାନ ଅଧିକାର ମୋର ଥିଲା। ଅନ୍ୟାୟରେ ଯଦି ମାଡ଼ ଖାଇଥାଏ, ମୁଁ କାହାରିକୁ ମାରେ ନାହିଁ। 1.5 ବର୍ଷ ବୟସରୁ ହିଁ ପିତା ଛେଉଣ୍ଡ ପିଲାଟିଏ। 1987 ନବମ ଶ୍ରେଣୀରେ ମାତା ଛେଉଣ୍ଡ ପିଲାଟିଏ। ପାଠପଢ଼ାରେ ଅଙ୍କ, ଇଂରାଜୀ, ସାହିତ୍ୟ, ବିଜ୍ଞାନରେ 100ରୁ 100 ନମ୍ବର ଥାଏ। 1990ରୁ ରିକ୍ସା ଚାଳକଟିଏ। ଏହି କଟକରେ 1999 ମସିହାରେ ରିକ୍ସା ଚଲାଇଥିଲି। ସବୁଦିନ କୋରାଇ ଯାଜପୁର ରୋଡ଼ରେ ରିକ୍ସା ଚଲାଇ ପରିବାର ଗୁଜୁରାଣ ମେଣ୍ଟାଇଥାଏ। ବର୍ତ୍ତମାନ ରିକ୍ସାର ଚାହିଦା କମି ଯାଇଥିବାରୁ ରିକ୍ସାର ଆଉ ଭଡ଼ା ହେଉନାହିଁ। ତଥାପି ରିକ୍ସାଟିକୁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ରିକ୍ସାଟି ମୋର ବାପା, ମା, ଭାଇ, ବନ୍ଧୁ ଓ ପିଲା ଛୁଆଙ୍କ ପରି ପରିବାରରେ ଜଣେ ନିର୍ଜୀବ ଜୀବଟିଏ। ମୁଁ ମା କୋଳରେ ବଢ଼ିଥିବାରୁ ମାଆମାନଙ୍କୁ ବେଶୀ ଭଲ ପାଇଥାଏ। 1993ରେ ରେଡ଼ିଓଟିଏ କିଣି ଗୀତ, ଗପ, ପାଲା ଇତ୍ୟାଦି କାର୍ଯ୍ୟକ୍ରମ ଶୁଣି 1994 ମାର୍ଚ୍ଚ 18 ତାରିଖରେ ଆକାଶବାଣୀ କଟକ କେନ୍ଦ୍ରରେ ନିୟମିତ ଶ୍ରୋତାଟିଏ ହେଲି। କେନ୍ଦ୍ରକୁ 7076ଟି ଚିଠି ଦେଇସାରିଛି। 400 ଲଫାଫା, 200 ଇଂଲଣ୍ଡ କାର୍ଡ଼, ଅବଶିଷ୍ଟ ପୋଷ୍ଟ କାର୍ଡ଼। 2000 ମସିହାରେ ଯୁବବାଣୀ ବିଭାଗରେ କବିତା ଆବୃତ୍ତି କରି ପୁରସ୍କୃତ ହୋଇଛି। କେନ୍ଦ୍ର ସାର୍ଟିଫିକେଟ୍ ପାଇଛି। ମୋତେ ଅଧିକାଂଶ ରିକ୍ସାବାଲା କବି ବୋଲି ଡାକିଥାନ୍ତି। କବିତା ଲେଖାରେ ମୋତେ ରେଡ଼ିଓ ପ୍ରେରଣା ଦେଇଛି। ରେଡ଼ିଓ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ରେଡ଼ିଓରେ କବିତା ଦେଇଥିଲି, ଶୀର୍ଷକ ହେ ବାପୁଜୀ ତୁମେ ଗଲ କାହିଁ। ତାପରେ ଜଗତସିଂହପୁର କନକପୁର ମା ଶାରଳାଙ୍କ ପୀଠରେ ରାତି 7ଟାରେ ଯୋଗ ଦେଇଥିଲି। ଶାରଳାଙ୍କ ସ୍ଥାନରେ 11 ଥର ଯାଇ 9 ଥର ମାଆଙ୍କୁ ଦର୍ଶନ କରି କବିତା ପାଠ କରି ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସାର୍ଟିଫିକେଟ୍ ପାଇ ଜୀବନରେ ବହୁତ ଖୁସି ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ 523ଟି ମଞ୍ଚରେ କବିତା ପାଠ କରି 46ଟି ସମ୍ବର୍ଦ୍ଧନା ପାଇଛି। 514ଟି ପ୍ରଶଂସା ପତ୍ର ଓ ଗାମୁଛା ଫୁଲତୋଡ଼ା ପାଇ ଖୁସି ହୋଇଛି। କବିତା ସଂଖ୍ୟା 7323ରେ ପହଞ୍ଚିଲା। ପିଠା କାର୍ଯ୍ୟକ୍ରମରୁ ମୁଁ ଓଡ଼ିଶାର ସରକାରଙ୍କ ଠାରୁ କଳାକାର ଭତ୍ତା ପାଉଛି। ବୟସ 1972 ଜାନୁଆରୀ 24 ତାରିଖ। ମୁଁ 2000 ମସିହାରୁ ସମସ୍ତଙ୍କ ମୋବାଇଲରେ ଅଛି। ମୋବାଇଲରେ ଡାକିଦେଲେ କବି କୈଳାସ ପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ସମସ୍ତେ ଦେଖିପାରିବେ। ଡାକ୍ତରୀ ପେସେଣ୍ଟମାନଙ୍କୁ ଧର୍ମ ପାଇଁ ରିକ୍ସାରେ ବିନା ପଇସାରେ ଡାକ୍ତରଖାନା ନେବା ଆଣିବା କରିଥାଏ। ବିଶ୍ୱାସ, ଭକ୍ତି, ସେବା, କବିତା ଲେଖାରେ ମୋର ନିଶା ହୋଇଥାଏ। ଶିଶୁବେଳୁ କାହାରି ମନରେ ଦୁଃଖ ଦେଇନି, ଦେଉନାହିଁ, ଦେବି ନାହିଁ ବୋଲି ମନରେ ଚିନ୍ତା କରିଛି। ଦିନରେ ରିକ୍ସା ଚଲାଇ ସନ୍ଧ୍ୟାରେ ବହି ପଢ଼ିଥାଏ। ରାତିରେ ନୀରବ ସମୟରେ କବିତା ଲେଖିଥାଏ। ରାତି ପାହିଲା ବେଳକୁ ନିଶ୍ଚିନ୍ତ ଗୋଟିଏ କବିତା ଲେଖା ହୋଇଥିବ, ଏଥିରେ ସନ୍ଦେହ ନାହିଁ। ଜୀବନରେ 17ଟି ବଡ଼ ମୋବାଇଲ ପାଇ ହଜିଥିବା ବ୍ୟକ୍ତିଙ୍କୁ ଫେରାଇ ଆତ୍ମସନ୍ତୋଷ ପାଇଛି। ନାରୀଙ୍କୁ, ଛୁଆଙ୍କୁ ବେଶୀ ସମ୍ମାନ ଦେଇଥାଏ। ପିତା ମାତା ସ୍ୱର୍ଗଠାରୁ ବଡ଼ ମନେକରି, ଏତିକି ଭାବି ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ସମ୍ମାନ ଦେଇଥାଏ। 1918, 1919ରେ ଭାଷା ବଞ୍ଚି ରହିବା ପାଇଁ ସ୍ୱତନ୍ତ୍ର କଳା ପତାକା ଧରି ରାଲି କରିଥିଲି। ଗାଁର ନାଁ, ମାଆର ନାଁ, ଭାଷାର ନାଁ ରଖିବାକୁ ପାଠ ମାଧ୍ୟମରେ, ପାଠର ମୂଲ୍ୟ ପାଠ ମାଧ୍ୟମରେ ଏଯାଏଁ କବିତା ମାଧ୍ୟମେ ଜାରି ରଖିଅଛି। ଏଯାଏଁ କବିତା ଜାରି ରଖିଛି। ସେତିକି। ଏଇଟା ତ ସାର୍ 7 ରାତି। ମୁଁ ଓଡ଼ିଶାର ସମସ୍ତ ବାବୁ ମାଆମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଲେଖା ଗୁଡ଼ିକ କି ମୋ କଥା ଗୁଡ଼ିକ ଯଦି ଆପଣଙ୍କ ମନକୁ ଭଲ ଲାଗିଥାଏ, ତେବେ ମୋତେ ଟିକେ ଦୟା କରିକି କମେଣ୍ଟ ଦେବେ। ଭଲ କହିଲେ ମୁଁ ଟିକେ ଆପଣଙ୍କ ଆଶୀର୍ବାଦ ପାଇ ଆଗକୁ ଆଉ ଯାଇପାରିବି ଆଉ ଶାନ୍ତିରେ କବିତା ମଧ୍ୟ ଲେଖିପାରିବି।
ଆମ ଘରକୁ ସେ ଭାଇନା ଜଣେ ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କର ଦୁଃଖ କାହାଣୀ କଥା ଆମକୁ ଜଣାଉଥିଲେ, କାହିଁକିନା ବହୁତ କଷ୍ଟ ବି ସେ କରିଛନ୍ତି। ତାଙ୍କ ଶାଶୁ ଆମର କ୍ୟାନ୍ସର ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଉଛି ତାଙ୍କର। ସେଥିପାଇଁକି ସିଏ ଦିଦିଙ୍କୁ ନେଇକି, ସମସ୍ତଙ୍କୁ ନେଇକି ସିଏ ବି କବିତା ଲେଖିଥିଲେ ଆଉ ସେ ବି କବିତା କହନ୍ତି। ତାଙ୍କ କବିତା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଉ ଏବେ ମୋ ଚ୍ୟାନେଲ୍ ରିଙ୍କି ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ସେଥିପାଇଁ ମୋର ବି ସେୟାର ଆଉ କମେଣ୍ଟ କରନ୍ତୁ। ରହୁଛି, ବାଏ।